ଭକ୍ତି ବିନୟ ସହିତ ହୋଇଅଛୁ ବାଦୀରେ, ହୋଇଅଛୁ ବାଦୀ। ତୋତେ ଯେ ମାରିବ ସେଇ ବହିଛି ଦୋଷରେ। ଆଜିକାଲି ମତେ ସେଇ ହୋଇଅଛି ବଶରେ। ଏତେ କହି ଯୋଗ ମାୟା ହେଲେ ଅନ୍ତର୍ଧ୍ୟାନ। ଶ୍ୟାମ ଦାସ ଭଜେ ଗୋବିନ୍ଦ ଚରଣ। ଆରେ ରେ କଂସ, କେତେ ତୁ ଆନନ୍ଦରେ ମସଗୁଲ ହୋଇଅଛୁ। ତୋତେ ଯେ ମାରିବ ସେ ଗୋପପୁରରେ ଜନ୍ମ ହୋଇସାରିଛି ଏବଂ ତାରି ହସ୍ତରେ ତୋର ମୃତ୍ୟୁ ଅନିବାର୍ଯ୍ୟ। ହଁ, ତୋର ମୃତ୍ୟୁ ଅନିବାର୍ଯ୍ୟ।
ନାଇଁ, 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 ଏହା କେବେ ବି ସମ୍ଭବ ହୋଇନପାରେ। କେବେ ନ ମରିବ ତ୍ରିପୁର ବିଜୟୀ କଂସ। ନିଜର ଶତ୍ରୁକୁ ନିଶ୍ଚୟ କଳେବଳେ କରିବି ନିହତ। ହଁ ମାତା, ନିଶ୍ଚୟ କରିବି ନିଧନ। କଣ କରିବି ମନ୍ତ୍ରୀ? କିପରି ଉଦ୍ଧାର ପାଇବି ଏ ବିପଦରୁ? କିଛି ଉପାୟ କୁହ ମନ୍ତ୍ରୀ।
ଉପାୟ ଅଛି ମହାରାଜ।
କୁହ ମନ୍ତ୍ରୀ।
ଭଜବ ଶରୀର ମଥୁରା ଈଶ୍ୱର ସୁନାକୁ ମୋହର
ମନ୍ତ୍ରୀ,
ପୁତନା ଭଗ୍ନୀକି ତୁମର କରିବ ସେ ପ୍ରତିକାର।
ମନ୍ତ୍ରୀ,
ଆଦେଶ ଦେଲେ ଜାଣିବି ତାହାକୁ ଭଲେ।
ମନ୍ତ୍ରୀ।
ମହାରାଜ, ମୋତେ ଆଦେଶ ଦେଲେ ଆପଣଙ୍କ ଭଗ୍ନୀ ପୁତନାକୁ ଡକାଇ ଆଣିଲେ ଏସବୁ କାର୍ଯ୍ୟ ସମାଧାନ ହୋଇଯିବ।